ଫେରିଲା ଚୁଲି, ଜଳିଲା କାଠ। ଫେରିଲା ପୁରୁଣା ଯୁଗ। ଗ୍ୟାସ ନାହିଁ, ଚୁଲି ହିଁ ଭରସା। ଉପଭୋକ୍ତା ହତାଶ। ଓଡ଼ିଶାର ନୂଆ ଚିତ୍ର। ରାଜ୍ୟରେ ଦିନକୁ ଦିନ ଗଭୀର ହେଉଛି ଏଲପିଜି ଗ୍ୟାସ ସଙ୍କଟ। ଉପଭୋକ୍ତାଙ୍କୁ ସମୟରେ ମିଳୁନାହିଁ ଗ୍ୟାସ ସିଲିଣ୍ଡର। ଏହାର ପ୍ରଭାବ ସିଧାସଳଖ ପଡ଼ିଛି ଘରେ ଘରେ ଓ ଛୋଟ ବ୍ୟବସାୟୀଙ୍କ ଉପରେ। ଫଳରେ ଫେରିଛି ପୁରୁଣା ଦିନ, ଚୁଲି ଓ କାଠରେ ରୋଷେଇ। ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ, ଫେରିଲା ଚୁଲି, ଜଳିଲା କାଠ। ଏଲପିଜି ଗ୍ୟାସ ଅଭାବରେ ବନ୍ଦ ହେଉଛି ଛୋଟ ଛୋଟ ହୋଟେଲ ଓ ଜଳଖିଆ ଦୋକାନ। ଗ୍ୟାସ ନଥିବାରୁ ଚାଲିପାରୁନାହିଁ ବ୍ୟବସାୟ। ଚା ଦୋକାନଠୁ ଆରମ୍ଭ କରି ଘରେ ଘରେ ସବୁଠି ଏବେ ଦେଖିବାକୁ ମିଳୁଛି ଚୁଲି ଓ କାଠ ହିଁ ଭରସା। ଯେଉଁଠି ଏଲପିଜି ଗ୍ୟାସ ଥିଲା, ସହଜ ଜୀବନର ଥିଲା ତାହା ପରିଚୟ, ସେଠି ଆଜି ଧୂଆଁ ଓ କଷ୍ଟ ହେଉଛି ନୂଆ ସତ୍ୟ। ଗ୍ୟାସ ଏଜେନ୍ସି ସାମ୍ନାରେ ଲାଗୁଛି ଲମ୍ବା ଲାଇନ୍, କିନ୍ତୁ ସମସ୍ତଙ୍କୁ ମିଳୁନି ସିଲିଣ୍ଡର। ପରିସ୍ଥିତି ଏମିତି ହେଇଛି ଯେ ଲୋକେ ପୁଣି ଫେରୁଛନ୍ତି ପୁରୁଣା ଢାଞ୍ଚାକୁ। ଏବେ ଯେଉଁଠି ଏଲପିଜି ଗ୍ୟାସ ଦୈନିକ ଜୀବନର ଅଂଶ ହୋଇପଡ଼ିଥିଲା, ସେଠି ଏହି ଅଭାବ ଲୋକଙ୍କୁ ଫେରାଇ ଦେଇଛି ଚୁଲି ଓ କାଠ ଯୁଗକୁ। ସରକାର କେବେ ସମାଧାନ କରିବେ? ଏ ସମସ୍ୟାର ସମାଧାନ କେବେ କରିବେ ସରକାର, ତାହାକୁ ନେଇ ବଡ଼ ପ୍ରଶ୍ନ। ଗ୍ୟାସ ସଙ୍କଟ କେବଳ ଏକ ସାଧାରଣ ସମସ୍ୟା ନୁହେଁ, ଏହା ଏକ ଜୀବନ ଜୀବିକାର ପ୍ରଶ୍ନ ହେଇଯାଇଛି। କେବେ ସୁଧୁରିବ ପରିସ୍ଥିତି, ସେଥିପାଇଁ ଅପେକ୍ଷାରେ ସାଧାରଣ ଲୋକ। Bureau report, Times One Odia.